2019 ପାଇଁ ଜୋରଦାର ହେଲାଣି ପ୍ରସ୍ତୁତି। ପାଞ୍ଚଟି ଜିଲ୍ଲାର ଯୁବ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଯୁବ ସମାବେଶ ଆୟୋଜନ କରିଛି ବିଜେଡି। ଆଗାମୀ ନିର୍ବାଚନ ପାଇଁ ପୁରା ଦମ୍ରେ ତୃଣମୂଳ ସ୍ତରରେ କାମ ଆରମ୍ଭ କରିବା ପାଇଁ ବିଜେଡ଼ିର ପୁରୁଖା ନେତାମାନେ ଯୁବକର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଯୁବ ସମାବେଶ କରି ବୁଥ୍ ସ୍ତରରେ କାମ ଆରମ୍ଭ କରିବା ପାଇଁ ଯୁବକର୍ମୀମାନଙ୍କୁ ଦେଇଛି ମନ୍ତ୍ର।
କଟକରେ ସାଧାରଣ ନିର୍ବାଚନକୁ ନେଇ ସରଗରମ ରାଜନୀତି। ତିନି ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର ହେଲାଣି। କଟକ ଶହୀଦ ଭବନରେ ଯୁବ ବିଜେଡି ସମାବେଶ କରିଛି। କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ ଓ ଅନୁଗୁଳର ପ୍ରାୟ 1000ରୁ ଅଧିକ ଯୁବ ବିଜେଡି କର୍ମୀ ଏଥିରେ ସାମିଲ ହୋଇଥିଲେ। ତୃଣମୂଳ ସ୍ତରରେ କାମ କରିବା ପାଇଁ ଯୁବ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ପୁରୁଖା ନେତା।
ଯୁବ ଜନତାକୁ ଆଗେଇ ନେଇଛନ୍ତି।
ଆଗାମୀ ଦିନ କ'ଣ ଭୂମିକା ରହିବ ଯୁବକମାନଙ୍କର, ଆଉ ଯୁବକମାନଙ୍କ ପାଇଁ ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ନବୀନ ବାବୁ କରିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଗୁଡ଼ା କେମିତି ପ୍ରସାର ହେବ, ତାଙ୍କୁ ଗୋଟାଏ ପ୍ରକାର ଏଇ ଆସନ୍ତା 2019ରେ କେମିତି ଆମେ ସଂଗଠିତ ହେଇକରି ନିର୍ବାଚନ ଲଢ଼ିବୁ, ସେଇ କାର୍ଯ୍ୟକ୍ରମ ଆଜି ରହିଛି।
ସେପଟେ କଟକ ଶହୀଦିନୀ ବଗିଚାରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିଙ୍କ ବାସଭବନରେ ଯୁବ ସମାବେଶ କରିଛି କଂଗ୍ରେସ। ଏକାଠି ହୋଇଥିଲେ ସହରର ପ୍ରାୟ 500 ଯୁବ କଂଗ୍ରେସ କର୍ମୀ। ବୁଥ ସ୍ତରରେ ଘରକୁ ଘର ଯାଇ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାକୁ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି।
କିପରି ଭାବରେ ଅଧିକରୁ ଅଧିକ ଯୁବକମାନେ କଂଗ୍ରେସ ପ୍ରତି ଏବଂ ଆମ କଟକ ଗଠନ ପ୍ରତି ଆକୃଷ୍ଟ ହେବେ, ଯେଉଁଥିପାଇଁ ଆଜି ଏକ ପ୍ରିପାରେଟରୀ ବୈଠକ ବସିଛି, ପ୍ରସ୍ତୁତି ବୈଠକ। ଏବଂ ଆଗାମୀ ଦିନରେ ବୁଥ ସ୍ତରରେ ଯୁବକମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ବୁଥ କମିଟିରେ ଯୁବକମାନେ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ।
ସେପଟେ ବିଜେପି କହିଛି, କଟକର ପଦଯାତ୍ରାରେ ଦଳକୁ ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଏଥିରେ ଆତଙ୍କିତ ହୋଇ ବିରୋଧୀ ସମାବେଶ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ତାର ଯେତେବେଳେ ରାସ୍ତାକୁ ଓହ୍ଲେଇଲା, ଯେତେବେଳେ ଜନ ପରାମର୍ଶ ଯାତ୍ରା ନାଁରେ ରାସ୍ତାରେ ସାଧାରଣ ଲୋକଙ୍କ ପାଖକୁ ଗଲେ ଏବଂ ଅଦ୍ଭୁତପୂର୍ବ ଜନ ସମର୍ଥନ ଯେତେବେଳେ ସାଧାରଣ ଲୋକଙ୍କଠୁ ପାଇଲେ, ସେତେବେଳେ ଅନେକ ରାଜନୀତି ଦଳ ମଧ୍ୟ, ବିଜେପି ବିରୋଧୀ ଦଳ, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
2019 ଫାଇନାଲ ଫାଇଟ୍ ପାଇଁ ଜୋରଦାର ପ୍ରସ୍ତୁତି।
ଯୁବ ଜନତାକୁ ଆଗେଇ ନେଇଛନ୍ତି।
ସବୁ ରାଜନୈତିକ ଦଳ ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କଟକରୁ କିରଣ କାନୁନଗୋଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।